କରୋନା ପାଇଁ ଚଳିତ ବର୍ଷ 30% କମିଲା ସିଲାବସ୍। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ କମିଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ତିନିଟି କମିଟିର ଆଧାରରେ ଏପରି ନିଷ୍ପତ୍ତି ନିଆଯାଇଛି। ଏସ୍ସିଇଆର୍ଟି, ବିଏସ୍ଇ, ସିଏଚ୍ଏସ୍ଇ ୱେବସାଇଟ୍ରେ ସିଲାବସ୍ ଉପଲବ୍ଧ ହେବ। ସିଲାବସ୍ କମ୍ କରିବା ନେଇ କମିଟି ଗଠନ ହୋଇଥିଲା। ପ୍ରଥମରୁ ଅଷ୍ଟମ ପାଇଁ ଏସ୍ସିଇଆର୍ଟି, ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଏକାଦଶ ଦ୍ୱାଦଶ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦାୟିତ୍ୱ ଦିଆଯାଇଥିଲା।
ଯେଉଁ ସିଲାବସ୍ ପାଇଁ ପ୍ରତି ଆପଣଙ୍କର 1ରୁ 8 ଏସ୍ସିଇଆର୍ଟିର ଗୋଟେ ସିଲାବସ୍ କମିଟି ଅଛି। ସେହିପରି ଭାବରେ ବିଏସ୍ଇର ଗୋଟେ ସିଲାବସ୍ କମିଟି ଅଛି, ସିଏଚ୍ଏସ୍ଇର ଗୋଟେ ସିଲାବସ୍ କମିଟି ଅଛି। ତେଣୁ ଯେଉଁମାନେ ଯେଉଁ କଥା ସେ ସିଲାବସ୍ କମିଟିରେ ସେଥିରେ ମଧ୍ୟ ସବଜେକ୍ଟ ୱାଇଜ୍ ଏକ୍ସପର୍ଟ ସବୁ ଅଛନ୍ତି। ତେଣୁ ସେଇମାନଙ୍କର ଯେଉଁ ବସିକିରି ଆଧାରରେ ଯେଉଁ ସେମାନେ ପ୍ରସ୍ତାବ ସରକାରଙ୍କୁ ଦେଇଥିଲେ, ସରକାରଙ୍କ ତରଫରୁ ଗୋଟିଏ କମିଟି ହେଇକି ଯେଉଁମାନେ ସିନିୟର ଅଫିସର୍ସଙ୍କ ମାଧ୍ୟମରେ ଗୋଟିଏ ଘଟଣା ହେଉଛି, କମିଟି ହେଇକି ତାକୁ ବିସ୍ତୃତ ଭାବେ ତର୍ଜମା କରାଯାଇ ଏଇ ନିଷ୍ପତ୍ତି ନିଆଯାଇଛି। ଆଭରେଜରେ 30% କମିଛି।
ରାଜ୍ୟରେ ଗୋଟିଏ ଦିନରେ 3371 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2053 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1318। ଖୋର୍ଦ୍ଧାରୁ ସର୍ବାଧିକ 547 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 357 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 87,602କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 13 ଜଣଙ୍କ ଜୀବନ ନେଲା ଘାତକ ଭାଇରସ। ସମ୍ବଲପୁର ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ ଓ ଗଞ୍ଜାମରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ପୁରୀ, ଖୋର୍ଦ୍ଧା, କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ରାଜ୍ୟରେ ଗୋଟିଏ ଦିନରେ ଆଉ 63,000ରୁ ଅଧିକ ଟେଷ୍ଟ। 24 ଘଣ୍ଟାରେ 63,209ଟି ନମୁନା ପରୀକ୍ଷା କରାଯାଇଛି। 55,780 ଆଣ୍ଟିଜେନ୍, 7295 RT-PCR ଓ ଟ୍ରୁନାଟ୍ ମାଧ୍ୟମରେ 134ଟି ନମୁନା ପରୀକ୍ଷା କରାଯାଇଛି। ମୟୂରଭଞ୍ଜରେ ସର୍ବାଧିକ 8451, କେନ୍ଦ୍ରାପଡ଼ାରେ 8243 ଓ ଗଞ୍ଜାମରେ 8122ଟି ନମୁନା ପରୀକ୍ଷା ହୋଇଛି। ଗତ 10 ଦିନ ଧରି ଦୈନିକ 50,000ରୁ ଅଧିକ କରୋନା ପରୀକ୍ଷା କରାଯାଉଛି। କଟକରେ ହେବ ଦୁର୍ଗାପୂଜା। ମଣ୍ଡପଗୁଡ଼ିକରେ ଜନଗହଳି ସମାବେଶ ହୋଇପାରିବ ନାହିଁ, ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଛୋଟ ଆକୃତିର ମୂର୍ତ୍ତି ନିର୍ମାଣ କରିବାକୁ ଅପିଲ କରିଛି ମହାନଗର ଶାନ୍ତି କମିଟି। ବିନା ଶୋଭାଯାତ୍ରାରେ ବିସର୍ଜନ କରିବାକୁ କହିଛି ଶାନ୍ତି କମିଟି।
ଦୁର୍ଗା ପୂଜା ପାଇଁ ଆଜି ଦିନରେ କୋଭିଡ଼ର ସ୍ଥିତି ଯାହା, ଲୋକମାନଙ୍କର ସୁରକ୍ଷା ପାଇଁ ଆମେ ଚିନ୍ତା କରିଛୁ ଯେ କୌଣସି ପେଣ୍ଡାଲରେ ଯେଉଁ ଲୋକମାନଙ୍କର ସମାବେଶ ହୁଏ ତାକୁ ଆଲାଉ କରାଯିବନି। ପୂଜା ଲୋକମାନେ ନିଜ ଘରେ କରିପାରିବେ, କିନ୍ତୁ ସାର୍ବଜନୀନ ପୂଜା ଯେଉଁଟା ହେବା, ଯାହାଦ୍ୱାରା କି ଲୋକମାନଙ୍କର ସମାଗମ ହେବାର ଆବଶ୍ୟକତା ରହିଛି ଅର୍ ସେଇ ପରିବେଶରେ ହୁଏ, ସେଇଟାକୁ ଆମେ ଆଲାଉ କରିବୁ ନାହିଁ। ମଣ୍ଡପରେ ଆଜି ଦିନର ସ୍ଥିତି ଯାହା, ମଣ୍ଡପରେ ଯଦି କୌଣସି କଂଗ୍ରିଗେସନ୍ ହୁଏ ସେଇଟାକୁ ପ୍ରଶ୍ରୟ ଦିଆହେବ ନାହିଁ। ମଣ୍ଡପରେ ତ ପୂଜା ହେଲେ ଭିଡ଼ଟା ହେବ ନା, ଆମେ ଭିଡ଼ଟା ଯେହେତୁ ଆଲାଉ କରୁନାହୁଁ ସେଥିପାଇଁ ମଣ୍ଡପରେ ପୂଜା ମଧ୍ୟ ଆମେ ଆଲାଉ କରୁନାହୁଁ।
ନିର୍ଦ୍ଧାରିତ ତାରିଖରେ ହେବ ଜେଇ ଓ ନିଟ୍। ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଜେଇ ମେନ୍ ପରୀକ୍ଷା ଓ ସେପ୍ଟେମ୍ବର 13ରେ ନିଟ୍ ଅନୁଷ୍ଠିତ ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହି ସୂଚନା ଦେଇଛି। ପରୀକ୍ଷା ଘୁଞ୍ଚିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସାମାଜିକ ଦୂରତା ବଜାୟ ରଖିବାକୁ ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଯାଇଛି। ଜେଇ ମେନ୍ ପରୀକ୍ଷା ପାଇଁ କେନ୍ଦ୍ର ସଂଖ୍ୟା 570ରୁ 660କୁ ବୃଦ୍ଧି କରାଯାଇଛି। ଓଡ଼ିଶାରେ କେନ୍ଦ୍ର ସଂଖ୍ୟା 9ରୁ 26କୁ ବୃଦ୍ଧି କରାଯାଇଛି। ସେହିପରି ନିଟ୍ରେ ଦେଶରେ ପରୀକ୍ଷା କେନ୍ଦ୍ର 2546ରୁ 3843କୁ ବୃଦ୍ଧି କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିବା ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନଜରରେ ରଖି ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ବଡ଼ ଧରଣର ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଜିଲ୍ଲାର କୋରେଇ, ଦଶରଥପୁର, ବିଞ୍ଝାରପୁର ଓ ବରୀ ବ୍ଲକର ତଳିଆ ଅଞ୍ଚଳଗୁଡ଼ିକରେ ରହୁଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଅନୁରୋଧ କରାଯାଇଛି।
ସ୍କୁଲ ଘରଗୁଡ଼ିକ ରହିଛି, ଯେଉଁଥିରେ କି ଆମେ ବିଗତ ଦିନମାନଙ୍କରେ ଟିଏମ୍ସି କରି ସଫଳତାର ସହିତ ପରିଚାଳନା କରିଛେ, ସେଇଗୁଡ଼ିକ ଆଜି ଖୋଲା ରଖିବା ପାଇଁ ତୁରନ୍ତ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି। ତୁରନ୍ତ ସେମାନେ ସେଗୁଡ଼ିକ ଖୋଲା ରଖିବେ ଏବଂ ଯେଉଁମାନେ ବିପନ୍ନ ଲୋକମାନେ ସେଠିକି ଆସିବେ ତାଙ୍କୁ ଆଶ୍ରୟ ଦେବେ। ଏବଂ CDPO ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ଏବଂ ଛୋଟ ଛୁଆ ଅଛନ୍ତି, ନିରାପଦ ଜାଗାକୁ ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନେ ପଦକ୍ଷେପ ଗ୍ରହଣ କରିବେ।
ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକର ତଦାରଖ କରିବା ପାଇଁ ପ୍ରତି ବ୍ଲକରେ ଜଣେ ଜଣେ ବରିଷ୍ଠ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦିଆଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ କନିଷ୍ଠ ବର୍ଗର ଅଫିସର୍ସମାନଙ୍କୁ ଯଥେଷ୍ଟ ସଂଖ୍ୟାରେ ମୁତୟନ ବର୍ତ୍ତମାନ କରାଯାଉଛି। ସେମାନେ ବର୍ତ୍ତମାନଠୁ ଏରିଆ ଭିତରେ ସେମାନେ ବୁଲିବା ଆରମ୍ଭ କରିଛନ୍ତି ଏବଂ ଯେଉଁଗୁଡ଼ିକ ଭଲନରେବୁଲ୍ ପଏଣ୍ଟସ୍ ଅଛି, ଯେଉଁଗୁଡ଼ିକ ଆଶ୍ରୟସ୍ଥଳୀ ହେବ, ଏ ସବୁଗୁଡ଼ିକ ସେମାନେ ଇସ୍ୟୁକୁ ତଦାରଖ କରୁଛନ୍ତି ଏବଂ ଜନସାଧାରଣ ତାଙ୍କ ସହିତ ସହଯୋଗ କରିବା ପାଇଁ ଅନୁରୋଧ। ଏଥିରେ ଭୟ କରିବାର କିଛି କାରଣ ନାହିଁ।
ଲଗାଣ ବର୍ଷାରେ ବେହାଲ ପାଟଣା। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବା ଯୋଗୁଁ 220 ନମ୍ବର ଜାତୀୟ ରାଜପଥରୁ ପାଟଣା ବଜାରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିମୁଳି ନାଳରେ ପ୍ରବଳ ବର୍ଷା ଜଳ ଆସିବାରୁ ଡାଇଭରସନ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ାରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ବ୍ଲକର ଚାଷ ଜମି ଜଳମଗ୍ନ ରହିଛି। ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ସବୁଠି ପାଣି ଜମି ରହିଛି। ଫଳରେ ଅନେକ ଲୋକଙ୍କ ଘରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
କରିବୁ ବାପା, ସେମିତି ଅସୁବିଧାରେ ଚଳୁଛୁ। ରାତି ସାରା ପାଣି ବୋହୁଛୁ ଆଉ ଛୁଆ ପିଲା ନେଇକି ରହିଛୁ, କ'ଣ କରିବୁ?
ଖଟ ଉପରେ ସେମିତି ବସୁଛୁ, ସେଇ ଖଟ ଉପରେ ଖାଉଛୁ। ଘରେ ପାଣି, ଆଉ ରୋଷେଇବାସ ଗ୍ୟାସରେ କରୁଛୁ ଉଞ୍ଚାରେ ଟିକେ ଆଉ।
ଲଗାଣ ବର୍ଷାରେ ଭାଙ୍ଗିଲା କେନ୍ଦୁଝର ଜିଲ୍ଲା ଢେଙ୍କିକୋଟର ଅସ୍ଥାୟୀ ଫାଣ୍ଡି ଘର। ଫଳରେ ଘର ଭିତରେ ଥିବା ବହୁ ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ ହୋଇଛି। ଖୁବ୍ ଶୀଘ୍ର ଢେଙ୍କିକୋଟରେ ଗୋଟିଏ ସ୍ଥାୟୀ ଫାଣ୍ଡି ଘର ନିର୍ମାଣ ପାଇଁ ଦାବି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିସରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର 7 ନମ୍ବର ୱାର୍ଡରେ ଥିବା ଖରିଆରେ ବସ୍ତିରେ ଘରେ ଘରେ ପାଣି ପଶିଛି। ଗତ 3 ଦିନ ଧରି ଏହି ବସ୍ତିର ପ୍ରାୟ 15ଟି ପରିବାର ପାଣି ଘେରରେ ରହୁଥିଲେ ମଧ୍ୟ ସ୍ଥାନୀୟ ଏନ୍ଏସି ପକ୍ଷରୁ କୌଣସି ସୁବିଧା କରାଯାଇନାହିଁ।
ଆମ ଘର ଦ୍ୱାର ତ ଭାସିଯିବା ଉପରେ ରହିଲା ନା, ଘର ଦ୍ୱାର କାନ୍ଥ ମାଡ଼ି ବଇବ ଗଳୁଛି, ଏକରେ ବର୍ଷା ପାଣି ପଡୁଛି, ଆମେ ରାନ୍ଧି ପାରବାନି, ଖାଇ ପାରବାନି।
ପାଣି ପଶିକି ତ ଶୁଖିଲା ଖାଦ୍ୟ ସବୁ ଭିଜି ଯାଇଛି, ଖାଇବା ଲାଗି କିଛି ନାହିଁ। ଛୁଆ ପିଲାମାନେ ଇଏ ହଉଛ, ସବୁଆଡ଼େ ପାଣି ଢୁକିଛି, ରନ୍ଧା ଘର ଢୁକିଛି, ସବୁ ଇଏ ହେଉଛି।
ମୟୂରଭଞ୍ଜ ଜିଲ୍ଲା ବିଜାତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି। ବିଜାତଳର ଦୁଇଟି ପୋଲ ପାଣିରେ ବୁଡ଼ିଯିବା ଫଳରେ ଚାରିଟି ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଲଘୁଚାପ ଜନିତ ବର୍ଷାରେ ପୁରୀ ଜିଲ୍ଲା ଗୋପ ଓ ନିମାପଡ଼ା ବ୍ଲକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଏକର ଏକର ଧାନ ଜମିରେ ପାଣି ଜମି ରହିଛି। ଚାଷୀମାନେ ଜଳ ନିଷ୍କାସନର ଦାବି କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଗୋପ ବ୍ଲକରେ 20 ମିଲିମିଟର ଓ ନିମାପଡ଼ା ବ୍ଲକରେ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ଯୋଗୁଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଫଳରେ ସାଧାରଣ ଜନଜୀବନ ବିଶେଷ ଭାବେ ପ୍ରଭାବିତ ହୋଇଛି। ଲଘୁଚାପର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାରେ ଦେଖାଦେଇଛି। ପୁରୀ ସହରରେ ବର୍ଷା ଲାଗି ରହିଛି। ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ପୁରୀ ସହର ବସ୍ତି ଅଞ୍ଚଳ ସହ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଆଜି ସକାଳୁ କୋହଲା ପାଗ ସହ ଝିପିଝିପି ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କରଞ୍ଜିଆରେ ବନ୍ୟା ପାଣିରେ ଓଲଟିଲା ଟ୍ରକ୍। ଏଥିରେ ଗାଡ଼ି ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ବୈତରଣୀ ନଦୀର ଶାଖା ସାନପୋଲିଆ ନଦୀରେ ବନ୍ୟା ଆସୁଥିବା ବେଳେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ଓଲଟି ପଡ଼ିଥିଲା। ଜଳର ସ୍ରୋତ ପ୍ରଖର ରହିଥିବାରୁ ଟ୍ରକ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଘଟଣାସ୍ଥଳରେ ଚଢ଼େଇଭୋଳ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପରେ ପରିବା ଦର ଆକାଶ ଛୁଆଁ। 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ପରିବା ଦର ବୃଦ୍ଧି ପାଇଛି। ଆଳୁ କିଲୋ ପ୍ରତି 35 ଟଙ୍କା, ପିଆଜ 30 ଟଙ୍କା ରହିଥିବା ବେଳେ ବାଇଗଣ, ଟମାଟୋ, ପୋଟଳ କିଲୋ ପ୍ରତି 70ରୁ 80 ଟଙ୍କା ରହିଛି। ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ପରିବା ବ୍ୟବସାୟୀ କହିଛନ୍ତି।
ପରିବା ମାର୍କେଟରେ ଏଇଭଳିଆ ରେଟ୍ ସବୁ ଚାଲିଛି ଅଧିକା। ବାଇଗଣ 80 ଟଙ୍କା, ଇଏ ପୋଟଳ 60 ଟଙ୍କା, ଏଇ କାକୁଡ଼ି 40 ଟଙ୍କା, ଏମିତି ସବୁ ଚାଲିଛି।
ପରିବା ଆପଣ ଯେଉଁ ଲଗାତାର ବର୍ଷା ହେଉଛି ଆଉ ଯେଉଁ ବନ୍ୟା ହେଉଛି, ବର୍ତ୍ତମାନ ପନିପରିବା ଚାଷ ସବୁ ବୁଡ଼ି ଯାଉଛି। ତେଣୁ ପନିପରିବା ସେଇଥିପାଇଁ ଟିକେ ଅଭାବ ଦୃଷ୍ଟିରୁ ରେଟ୍ ହେଇଯାଇଛି।
ରାଜଧାନୀରେ ମଧ୍ୟ ପରିବା ଦର ଆକାଶ ଛୁଆଁ। ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଆଳୁ କିଲୋ ପ୍ରତି 30 ଟଙ୍କା, ପିଆଜ 25ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ପରିବା ଦର ବୃଦ୍ଧି ପାଇଥିବାରୁ ଖାଉଟିମାନେ ଅଳ୍ପ ପରିମାଣର ପରିବା କିଣୁଥିବା ଦେଖାଦେଇଛି। ପରିବା ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ସେଇଆ ଦେଖିବାକୁ ଗଲେ ଆମ ଇନଫ୍ଲେସନ୍ ବି ବଢ଼ିଯାଉଛି। ଏଥରକ ବି କରୋନା ପାଇଁ ଚାକିରି ନଥିଲା ବେଳକୁ ଇନଫ୍ଲେସନ୍ ବି ବଢ଼ୁଛି, ଆମ ପକେଟକୁ ତ ବାଧୁଛି, କିନ୍ତୁ କିଛି କରାଯାଇପାରିବ ନାହିଁ। ସପ୍ଲାଏ ଡିମାଣ୍ଡ ଗ୍ୟାପ୍ ରହୁଛି, କିଛି କରାଯାଇପାରିବ ନାହିଁ।
ଚଳିବାକୁ ତ ଏବେ ବହୁତ ମୁସ୍କିଲ ହେଇଯାଉଛି। ଦୋକାନ ଫୋକାନ ବନ୍ଦ ସବୁ, ବହୁତ କଷ୍ଟ ହେଉଛି। ଆଉ କ'ଣ କରିବା? ତ ନିହାତି ତ ଜରୁରୀ ନ ଖାଇଲେ ତ ଯେଉଁ ଇଏ ହେବ ନାହିଁ। କଲରା ରେଟ୍ ତ 40 ଅଛି, ଝୁଡ଼ୁଙ୍ଗ ରେଟ୍ ତ ଏଠି 60 ଟଙ୍କା, ଟମାଟର ତ ଏଠି 50 ଟଙ୍କା କେଜି।
ବେଆଇନ କଫ୍ ସିରପ୍ ଜବତ। ସମ୍ବଲପୁରର ସ୍କ୍ୱାଡ୍ ଓ ଧନୁପାଲି ପୋଲିସ ଧନକୋଡ଼ା ନିକଟରେ ଲକ୍ଷାଧିକ ଟଙ୍କାର ବେଆଇନ କଫ୍ ସିରପ୍ ଜବତ କରିଛନ୍ତି। 10ଟି ପେଟିରେ ଥିବା ମ୍ୟାକ୍ସ ଅଫ୍ କଫ୍ ସିରପ୍ ମିଶ୍ରିତ 1600 କଫ୍ ସିରପ୍, 3ଟି ବୋତଲରେ 5 ଲିଟର ଅପମିଶ୍ରିତ ନିଶାଦ୍ରବ୍ୟ, 50ଟି ନାଇଟ୍ରୋସମ୍ ବଟିକା ଜବତ ହୋଇଛି।
আমরা କାଲି ସ୍ପେଶାଲ ସ୍କ୍ୱାଡ୍ और ଧାନୁପଲ୍ଲୀ ପୁଲିସର ଚଢ଼ାଉ କରାହେଇଛି। ସେଠି ବହୁତ ମାତ୍ରାରେ କୋରେକ୍ସ ସିରପ୍ और ଅଦର କଣ୍ଟ୍ରାବ୍ୟାଣ୍ଡ ଜବ୍ତ ହେଇଛି और ଏଠି ଆମେ 4 ଜଣକୁ ଧରୁଛୁ, ଯାହା ଭିତରେ 2 ଜଣ ଡିଷ୍ଟ୍ରିବ୍ୟୁଟର और 2 ଜଣ କିଙ୍ଗ ପିନ୍ ଅଛନ୍ତି। ଫ୍ୟୁଚରରେ ବି हमारा ଡ୍ରାଇଭ୍ କଣ୍ଟିନ୍ୟୁ ରହିବ और ଆମେ अपील କରୁଛୁ ସମସ୍ତଙ୍କୁ କି ଯାହା ପାଖରେ जो भी ଇନଫର୍ମେସନ୍ ଥିବ, ସେଇଟା ଆମକୁ 5T call centre ନମ୍ବରରେ ଇନଫର୍ମେସନ୍ ଦିଅନ୍ତୁ। ଜେନ୍ୟୁନ୍ ଇନଫର୍ମେସନ୍ ବାହାରିଲା ପରେ ଆମେ ସୁଟେବଲ୍ ରିୱାର୍ଡ଼ ଦେବୁ और ଇନଫର୍ମେଣ୍ଟର ନାମ ଆମେ ଗୁପ୍ତ ରଖିବୁ।
ଆମରଣ ଅନଶନରୁ ଓହରିଲେ ମୟୂରଭଞ୍ଜ ଜିଲ୍ଲା ବିଶୋଇ କ୍ରିୟାନୁଷ୍ଠାନ କମିଟି। ସ୍ଥାନୀୟ ଅଞ୍ଚଳରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ଆମରଣ ଅନଶନରେ ବସିଥିଲା ବିଶୋଇ କ୍ରିୟାନୁଷ୍ଠାନ କମିଟି। ତେବେ ଏନେଇ ଏନ୍ଏଚ୍ଆଇ ପକ୍ଷରୁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ଭଙ୍ଗ କରାଯାଉଛି। ମରଣଯନ୍ତା ପାଲଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ରମଣଗୁଡ଼ା ବ୍ଲକର ଭାଙ୍ଗି ଗାଁକୁ ଯାଇଥିବା ରାସ୍ତା। ସାମାନ୍ୟ ବର୍ଷା ହେଲେ ବଡ଼ ବଡ଼ ଗାତ ହେବା ସହ ରାସ୍ତାରେ କୃତ୍ରିମ ପୋଖରୀ ସୃଷ୍ଟି ହେଉଛି। ଫଳରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ତେଣୁ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗା ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ସଭା ପକ୍ଷରୁ ଗଣଧାରଣା। ବେଆଇନ କିସମ ପରିବର୍ତ୍ତନ ବାତିଲ, ପାଣି ମାହାରାର ପୁନରୁଦ୍ଧାର, ଜବରଦଖଲ ଉଚ୍ଛେଦ ଆଦିର ଦାବି ହୋଇଛି। କାନ୍ଥପଡ଼ି ମା ମୃତ, ଝିଅ ଗୁରୁତର। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ସୁକୁରୁଳି ବ୍ଲକ ମହିଳାଶୁଳି ଗାଁର। ଘରେ ଶୋଇଥିବା ସମୟରେ ସେମାନଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଗ୍ରାମବାସୀଙ୍କ ସହାୟତାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି।
ବର୍ଷା ହେବାରୁ ଆମର କାନ୍ଥ ପଡ଼ିଦେଇଛି। ପଡ଼ିଦେବାରୁ ଦୁଇ ଜଣଙ୍କୁ ଜାଙ୍କି ଦେଇଛି। ଜଣକୁ ସ୍ପଟ୍ ଡେଥ୍ କରିଗଲେ, ଆଉ ଜଣକୁ ସିରିୟସ୍, ଆମ୍ବୁଲାନ୍ସ ଫୋନ୍ କରିକି ଆମେ କେଉଁଝର ନେଇଛୁ। ଆଉ ସିରିୟସ୍ ପେସେଣ୍ଟ ପୁରା ସିରିୟସ୍ ଅଛନ୍ତି, ଆଉ ଜଣେ ଡେଥ୍ କରିଗଲେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖୁଦାପସି ଗାଁରେ ବଜ୍ରାଘାତ ଘଟି 7 ବଳଦଙ୍କର ମୃତ୍ୟୁ। ମୃତ୍ୟୁ ହୋଇଥିବା ସମସ୍ତ ବଳଦ ମାଲିକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସଂଘବଦ୍ଧ ଆକ୍ରମଣରେ ଭଞ୍ଜନଗର ସାହସପୁର ଗାଁର ଯବାନ ରଞ୍ଜନ ନାହକଙ୍କର ମୃତ୍ୟୁ ହୋଇଛି। ଛୁଟିରେ ଗାଁକୁ ଆସି ବାଡୁଳା ଗାଁକୁ ସାଙ୍ଗଙ୍କ ସହିତ ବୁଲିବାକୁ ଯାଇଥିଲେ ରଞ୍ଜନ। ଘଟଣାରେ ଗାଙ୍ଗପୁର ପୋଲିସ 8 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ 700 ଲିଟର ଦେଶୀ ମଦ ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏହାସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କେଉଁଝରରୁ ଭଦ୍ରକକୁ ମଦ ଚୋରାଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଗିରଫ 2 ଯୁବକ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମେ କାଲି ଆଗରପଡ଼ା ବଜାର ଉପରେ ପାଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଖବର ପାଇଲୁ ଯେ ଗୋଟେ ପିକଅପ୍ ଭ୍ୟାନ୍ରେ କେଉଁଝର ବର୍ଡ଼ରରୁ ମଦ ସବୁ ଆସୁଛି। ତାପରେ କିଛି ସମୟ ପରେ ସବୁ ବୁଲାବୁଲି କରିବା ଭିତରେ ଦେଖିଲୁ ଯେ ହଠାତ୍ ଗୋଟେ ପିକଅପ୍ ଭ୍ୟାନ୍ ଆସୁଛି। ତାକୁ ସନ୍ଦେହ ଭାବରେ ଅଟକେଇ ତଲାସି କରି ଦେଖିବାରେ ତା ପଛଆଡ଼େ ଦେଶୀ ମଦ ସବୁ ଲୋଡ଼୍ କରିଛି। ଆଗରେ ଡ୍ରାଇଭର ଆଉ ମାଲିକ ବସିଛନ୍ତି। ଡ୍ରାଇଭର ମାଲିକକୁ ଗିରଫ କରାଗଲା ଆଉ ମଦକୁ ସବୁ ସିଜ୍ କରାଗଲା। ଗାଡ଼ି ସହ ଆଣିକି ଅଫିସକୁ ଆସିଲୁ।
ଜୟପୁର ଟାଉନ ଥାନା ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଚଢ଼ାଉରେ 59,000 ଟଙ୍କା ଓ 10ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହାସହ 9 ଜୁଆଡ଼ିଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ବ୍ରହ୍ମପୁର ସହରରେ ବଡ଼ ବଜାର ମୁଖ୍ୟ ରାସ୍ତାରେ ଥିବା ଶ୍ରୀରାମ ସିଜନ ସେଣ୍ଟରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ମାଲକାନଗିରି ଜିଲ୍ଲା ଅର୍କେଲ ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏହାସହ 4 ଜଣ ଗଞ୍ଜେଇ ମାଫିଆ ଓ 5ଟି ମୋବାଇଲ ଜବତ କରିଛି ପୋଲିସ। ହାତୀଆମ୍ବ ନିକଟରେ ପାଟ୍ରୋଲିଂ ଚାଲୁଥିବା ବେଳେ ଏକ ଟ୍ରକ୍ ଭିତରୁ 450 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଗଞ୍ଜେଇ ଚିତ୍ରକୋଣ୍ଡା ଅଞ୍ଚଳରୁ ବାହାରକୁ ଚାଲାଣ କରାଯାଉଥିଲା। କାନ୍ଥପଡ଼ି ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ବଡ଼ଜାମୁପସି ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ମହିଳା ହେଲେ ସୁରୁମୁଣ୍ଡା। ଘରେ ଶୋଇଥିବା ବେଳେ ତାଙ୍କ ଉପରେ ଘରର କାନ୍ଥ ଖସି ପଡ଼ିଥିଲା। ଚିକିତ୍ସା ପାଇଁ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୁଚିଣ୍ଡା ନିକଟସ୍ଥ ଲାଡଗାଁର ପବିତ୍ର ପୃଷ୍ଟିଙ୍କ ଘରୁ ଦୀର୍ଘ 6 ଦିନ ହେଲା ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ଏନେଇ ପରିବାରବର୍ଗ ବିଦ୍ୟୁତ୍ ବିଭାଗର ଏସ୍ଡିଓ ତନୁରାମ ବେହେରାଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। ବକେୟା ରାଶିର 50% ଜମା କଲେ ବିଦ୍ୟୁତ୍ ସଂଯୋଗ ଦିଆଯିବା ନେଇ ଏସ୍ଡିଓ ଜଣାଇଛନ୍ତି।
ମାର୍ଚ୍ଚ ମାସରେ ଯେତେବେଳେ କଲେକ୍ସନ୍ ଆସିଥିଲା, ସେତେବେଳେ ଆଜ୍ଞା ଆମେ 10,000 ଟଙ୍କା ଦେଇଥିଲୁ। 10,000 ଦେଲା ପରେ ବି ଲାଇନ୍ ସେ ଦେଲେ।
ଲାଇନ୍ ଦେଲା ପରେ ଏଇଟା ପୁଣି ଯେଉଁ କଟ୍ ହେଇଛି, ସେ କ'ଣ ପାଇଁ ଆମକୁ ପୁଣି ସେ ଡିମାଣ୍ଡ କରୁଛନ୍ତି ଯେ SDO sir କହୁଛନ୍ତି ଆମେ ତୁମକୁ ଲାଇନ୍ ବିକିବୁନି, ଦେବୁ ନାହିଁ, ତୁମେ ଏତିକି ନହେଲେ ହେବନି, ଅନେକ ପ୍ରକାର କଥା ସାର୍ କହୁଛନ୍ତି।
ସେମାନେ ମାର୍ଚ୍ଚ ମାସରେ ଯେଉଁ ପଇସା ଦେଇছে ବୋଲିକି କହୁଛନ୍ତି, ସେମାନେ ଆକ୍ଚୁଆଲି ଦେଇନାହାନ୍ତି, କାହିଁକିନା ଅରିଜିନାଲ୍ ରସିଦଟା ଆମ ପାଖରେ ଅଛି ଏବଂ ସେମାନେ ପଇସା ନ ଦେଇକିରି ନିଜକୁ ନିଜେ ବଦମାସି କରିଛନ୍ତି।
ଜୟପୁରରେ ସାରର ଅଭାବ ବିକ୍ରିକୁ ନେଇ ସ୍ୱର ଉତ୍ତୋଳନ କରିଛି ବିଜେଡି। ଜିଲ୍ଲାର ବୋରିଗୁମ୍ମା ବ୍ଲକରେ ସାର ମିଳୁନଥିବା ନେଇ ଚାଷୀଙ୍କ ଅଭିଯୋଗ ପରେ ବିଜେଡି ନେତ୍ରୀ ଇନ୍ଦିରା ନନ୍ଦ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୋଗ ପରେ ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ବିଛଣା ତଳୁ ଉଦ୍ଧାର ହେଲା 4.5 ଫୁଟର ନାଗ। କଟକ ଜିଲ୍ଲା ବାଙ୍କି ହରିରାଜପୁର ଗାଁର ଶରତ ପଣ୍ଡାଙ୍କ ଘରେ ସାପଟି ପଶିଥିଲା। ପରିବାର ଲୋକେ ସାପଟିକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସଂଯୋଜକ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ବିଛଣା ତଳୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ନିକଟସ୍ଥ ଜାତମୁଣ୍ଡିଆ ପାହାଡ଼ରେ ଛାଡ଼ି ଦିଆଯାଇଛି। ଆନନ୍ଦପୁର ପୁରୁଣା ବାନ୍ଧଗୋଡ଼ା ଗାଁରୁ ହରିଣ ଉଦ୍ଧାର। ବୁଲା କୁକୁରଙ୍କ ଆକ୍ରମଣ ଯୋଗୁଁ ହରିଣଟି ଗାଁ ଭିତରକୁ ପଳାଇ ଆସିଥିଲା। ଗ୍ରାମବାସୀମାନେ କୁକୁର ପଲଙ୍କୁ ଘଉଡ଼ାଇ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ହରିଣଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଖଟିଆରେ ବୁହା ହେଲେ ନାବାଳିକା ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ କଣ୍ଟିପାଳ ପଇତାପଣି ଗାଁରେ। ଗାଁର ଜଣେ 11 ବର୍ଷର ଝିଅ ପେଟ ଯନ୍ତ୍ରଣା ଭୋଗିବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଖଟିଆରେ ବୋହି ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ପଇତାପାଣି ଗାଁକୁ ରାସ୍ତା ନଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ପେସେଣ୍ଟଟା ଯେହେତୁ ଆମ ସେ ଚାଲିବା ଅବସ୍ଥାରେ ନାହିଁ, ସିରିୟସ୍ ଗୁରୁତର ସେ ଅଛି, ତାକୁ ସାର୍ ଆମେ ଖଟ ସାହାଯ୍ୟ ତାକୁ 2 କିଲୋମିଟର ସାର୍ ତାକୁ ଆମେ ବୋହିକି ନେଇ ଆସିନୁ ଆଜ୍ଞା। ତାପରେ ଏପଟେ ସାଙ୍ଗେ ସାଙ୍ଗେ ସାର୍ ଆମେ ଗାଡ଼ିରେ ନେଇ ଆସିନୁ।
ସିପିଆଇଏମ୍ କଟକ ଜିଲ୍ଲା କମିଟି ତରଫରୁ କଲେଜ ଛକସ୍ଥିତ ପିଲିଗ୍ରିମ୍ ରୋଡ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଭାଗ ଚାଷୀମାନେ ଧାନ ବିକ୍ରି କରି ନ ପାରିବା ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଯେ ଭାଗଚାଷୀମାନେ ଆଧାର କାର୍ଡ଼, ଜମି ମାଲିକର ଆଧାର କାର୍ଡ଼ରେ ଦସ୍ତଖତ କରିକି ଆଣିକରି ସେବା ସମବାୟ ସମିତିରେ ଦାଖଲ କଲା ପରେ ନାମ ପଞ୍ଜୀକରଣ କରିବେ ଧାନ ବିକ୍ରି କରିବା ପାଇଁ, ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର ଭାଗଚାଷୀମାନେ ଭାଗଚାଷ କରିବେ ନାହିଁ। ଯେମିତି ଭାଗଚାଷୀମାନେ ଧାନ ବିକ୍ରି କରୁଥିଲେ, ସେହି ନିୟମକୁ କାର୍ଯ୍ୟକାରୀ କରିକି ରାଜ୍ୟରେ ଭାଗଚାଷୀମାନଙ୍କୁ ରକ୍ଷା କରିବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ।
କଟକ ବଡ଼ମ୍ବା ବ୍ଲକରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ ସହ 2ଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଏହି ଅବସରରେ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକଙ୍କ ଚେଷ୍ଟାରେ ଏହା ସମ୍ଭବ ହୋଇଥିବା ନେଇ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ କାକରୁଦ୍ରପୁର ପଞ୍ଚାୟତରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରକୁ ଜୟଦେବ ବିଧାୟକ ଅରବିନ୍ଦ ଢାଲି ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଦେଶରେ ଗତ 24 ଘଣ୍ଟାରେ ଆଉ 1059 ଜୀବନ ନେଲା କରୋନା। ଏଥିସହିତ କରୋନାଜନିତ ମୋଟ ମୃତ୍ୟୁ ସଂଖ୍ୟା 59,449କୁ ବୃଦ୍ଧି ପାଇଛି। ସେହିପରି ଆଉ 67,515 ନୂଆ କେସ୍ ସାମ୍ନାକୁ ଆସିବା ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 32,34,475ରେ ପହଞ୍ଚିଛି। କେରଳ ସଚିବାଳୟରେ ନିଆଁ ଲାଗିବା ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ଓ କଂଗ୍ରେସ। ପ୍ରମାଣ ନଷ୍ଟ କରିବାକୁ ଏପରି କରାଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଶେଷରେ ପ୍ରଦର୍ଶନ କରୁଥିବା ଯୁବକ କଂଗ୍ରେସ ସଦସ୍ୟଙ୍କ ଉପରେ ପୋଲିସ ଲାଠି ଚାର୍ଜ କରିଥିଲା। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କରୋନା ମହାମାରୀ କାରଣରୁ ପ୍ରଭାବିତ ହୋଇଛି ଡାଇମଣ୍ଡ ପଲିସିଂ ଇଣ୍ଡଷ୍ଟ୍ରି। ଗତବର୍ଷ ଅପେକ୍ଷା ରପ୍ତାନୀ ଖୁବ୍ କମିଯାଇଛି। ଭାରତରେ ମଧ୍ୟ ହୀରାର ଚାହିଦା କମିବାରେ ଲାଗିଛି। ତେଣୁ ହୀରା ବ୍ୟବସାୟୀଙ୍କୁ ଖୁବ୍ କ୍ଷତି ସହିବାକୁ ପଡ଼ିଛି। ପଶ୍ଚିମବଙ୍ଗରେ ଭୂମିକମ୍ପ। ବରହମପୁରର ଦକ୍ଷିଣ ପୂର୍ବ ଅଞ୍ଚଳର 30 କିଲୋମିଟର ଦୂରରେ ଅନୁଭୂତ ହୋଇଛି ଭୂକମ୍ପ। ଏହାର ତୀବ୍ରତା ଥିଲା 3.8। ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ତଥା କ୍ରିକେଟ ଖେଳାଳି ଚେତନ ଚୌହାନଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଶିବସେନା। ଉତ୍ତରପ୍ରଦେଶ ଶିବସେନା ଶାଖାର କର୍ମକର୍ତ୍ତାମାନେ ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ପାଳିତ ହୋଇଯାଇଛି ମେଲାପାଟ। ସ୍ଥାନୀୟ ଅଞ୍ଚଳର ଏହି ପାରମ୍ପରିକ ମେଳାରେ ଭଗବାନ ଭସୁକୀଙ୍କୁ ପୂଜା କରାଯାଇଥାଏ। 3 ଦିନର ଏହି ମେଳାରେ ବହୁ ଲୋକ ସାମିଲ ହୋଇଥାନ୍ତି। କର୍ଣ୍ଣାଟକର ପୂର୍ବତନ ଆଇପିଏସ୍ ଅଧିକାରୀ ଆନାମଲାଇ କୁପୁସ୍ୱାମୀ ଭାରତୀୟ ଜନତା ଦଳରେ ଯୋଗ ଦେଇଛନ୍ତି। ଚେନ୍ନାଇ ବିଜେପି କାର୍ଯ୍ୟାଳୟରେ ଦଳର ସାଧାରଣ ସମ୍ପାଦକ ମୁରଲୀଧର ରାଓ ଏବଂ ତାମିଲନାଡୁର ବିଜେପି ସଭାପତି ଏଲ୍ ମୁର୍ଗାନଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ଅନାମଲାଇ ସିଂଘମ ନାମରେ ବେଶ୍ ପରିଚିତ। ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କେରଳର ତିରୁବନନ୍ତପୁରମ ପଦ୍ମନାଭ ସ୍ୱାମୀ ମନ୍ଦିର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସରୁ ମନ୍ଦିର ବନ୍ଦ ରହିଥିଲା। ସକାଳେ 8ଟାରୁ 11ଟା ଏବଂ ସନ୍ଧ୍ୟାରେ 5ଟାରୁ ଦୀପ ଆରାଧନା ପର୍ଯ୍ୟନ୍ତ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରିବେ।